ବିଦ୍ୟାଳୟକୁ ବନ୍ଦ କରିଛ ସରକାର, ତୁମେ ଜବାବ ଦିଅ। ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ଜିନ୍ଦାବାଦ।
ଯାଜପୁର ଜିଲ୍ଲାରେ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବା ଦାବିରେ ଯାଜପୁର ସୁରକ୍ଷା କମିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ବିଦ୍ୟାଳୟଗୁଡ଼ିକୁ ମିଶ୍ରଣ ଓ ଉଚ୍ଛେଦ କରିଥିଲେ। ଫଳରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରି ତୁରନ୍ତ ବନ୍ଦ ସ୍କୁଲଗୁଡ଼ିକୁ ଖୋଲିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଅଦ୍ୟାବଧି ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ତୁରନ୍ତ ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ସୁରକ୍ଷା କମିଟିଙ୍କ ପକ୍ଷରୁ ଦାବି କରାଯାଇଛି।
ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ଜିନ୍ଦାବାଦ।
2020-21ରେ ରାଜ୍ୟ ସରକାର 14,379ଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଥିଲେ। ତାକୁ ନେଇ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ, ଯାଜପୁର ଜିଲ୍ଲା ପକ୍ଷରୁ ଆମେ ଜୋରଦାର ଆନ୍ଦୋଳନ କରିଥିଲୁ। କଲେକ୍ଟରଙ୍କୁ ବି ଭେଟ କରିଥିଲୁ। ହାଇକୋର୍ଟ ବି ଅଲରେଡ଼ି ରାୟ ଦେଇଛି ଯେ ପୁନଃ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉ ଏ ସ୍କୁଲ ବନ୍ଦକୁ ନିଷ୍ପତ୍ତିକୁ ବାତିଲ କରିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆକୁ ବିରୋଧ କରିକି ଆମେ ଆଜି ସାରା ଓଡ଼ିଶା ଦାବି ଦିବସ ପାଳନ କରୁଛୁ। ଆଜି ଆସିଛୁ କଲେକ୍ଟର ଅଫିସରେ ଜଣାଇବା ପାଇଁ, ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଯେ ସରକାର ଯେଉଁ ସ୍କୁଲ ମର୍ଜର ଆଉ କ୍ଲୋଜର ନୀତି ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ ସ୍କୁଲରେ ନାମଲେଖା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବା ପାଇଁ ଆମେ ଦାବି କରୁଛୁ।
ବିଦ୍ୟାଳୟକୁ ବନ୍ଦ କରିଛ ସରକାର, ତୁମେ ଜବାବ ଦିଅ। ମିଳିତ ବିଦ୍ୟାଳୟ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।